ବିଶ୍ୱକପ୍ରେ ଏହି ବ୍ୟାଟ୍ସମ୍ୟାନ୍ମାନଙ୍କୁ ବିରୋଧୀଙ୍କ ଭୟ। ମାତ୍ର ଗୋଟିଏ ଓଭରରେ ବଦଳାଇ ଦେଇପାରନ୍ତି ମ୍ୟାଚ୍ର ମୋଡ଼। ଏହି ଲିଷ୍ଟରେ ସାମିଲ ଅଛନ୍ତି ଦୁଇ ଭାରତୀୟ ବ୍ୟାଟର। ବିଶ୍ୱ କ୍ରିକେଟରେ ଏପରି ଅନେକ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯେଉଁମାନେ ଗେମ୍କୁ ମାତ୍ର ଏକ ଓଭରରେ ବଦଳାଇ ଦେବାର କ୍ଷମତା ରଖନ୍ତି। ଆଜି ଆମେ ଆପଣଙ୍କୁ ଏପରି ଚାରିଜଣ ଖେଳାଳିଙ୍କ ନାମ କହିବୁ, ଯେଉଁମାନେ ଟି-20 ବିଶ୍ୱକପ୍ରେ ନିଜ ଦଳ ପାଇଁ ମାତ୍ର ଛଅଟି ବଲ୍ରେ ସମଗ୍ର ମ୍ୟାଚ୍ର ଗତି ବଦଳାଇ ପାରନ୍ତି। ଦିନେଶ କାର୍ତ୍ତିକ। 37 ବର୍ଷୀୟ ଦିନେଶ କାର୍ତ୍ତିକ ମାତ୍ର ଏକ ଓଭରରେ ଭାରତୀୟ ଦଳ ପାଇଁ ପୁରା ଗେମ୍ ପରିବର୍ତ୍ତନ କରିବାର କ୍ଷମତା ରଖନ୍ତି। ଅତୀତରେ ଡିକେ ବିସ୍ଫୋରକ ବ୍ୟାଟିଂ କରି ଫିନିସରର ଭୂମିକା ତୁଲାଇଛନ୍ତି। ଏ ବାମହାତୀ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାରତୀୟ ଦଳ ପାଇଁ ଅନେକ ଥର ମ୍ୟାଚ୍ ବିଜୟୀ ଇନିଂସ ଖେଳିଛନ୍ତି। ଡିକେ ଟି-20 ବିଶ୍ୱକପ୍ରେ ମଧ୍ୟ ସମାନ ପ୍ରଦର୍ଶନ ଦେଇପାରନ୍ତି। ଲିଆମ୍ ଲିଭିଙ୍ଗଷ୍ଟୋନ୍। ଇଂରାଜୀ ଟିମ୍ର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଲିଆମ୍ ଲିଭିଙ୍ଗଷ୍ଟୋନ୍ ବଡ଼ ଛକ୍କା ମାରିବାରେ ଜଣାଶୁଣା। ଲିଭିଙ୍ଗଷ୍ଟୋନ୍ ବର୍ତ୍ତମାନର ସବୁଠାରୁ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ମାନଙ୍କ ମଧ୍ୟରୁ ଅନ୍ୟତମ। ଏ ଡାହାଣ ହାତୀ ବ୍ୟାଟ୍ସମ୍ୟାନଙ୍କ ଷ୍ଟ୍ରାଇକ୍ ହାର ଅନ୍ତର୍ଜାତୀୟ କ୍ରିକେଟରେ 156.9 ରହିଛି। ଲିଭିଙ୍ଗଷ୍ଟୋନ୍ ମଧ୍ୟ ମାତ୍ର ଏକ ଓଭରରେ ଇଂରାଜୀ ଟିମ୍ ପାଇଁ ପୁରା ମ୍ୟାଚ୍ ବଦଳାଇବାର କ୍ଷମତା ରଖନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା। ଭାରତୀୟ ଦଳର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଏହି ତାଲିକାର ଏକ ଅଂଶ ଅଟନ୍ତି। ଅତୀତରେ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ହାର୍ଦ୍ଦିକ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଏହି ଡାହାଣ ହାତୀ ବ୍ୟାଟ୍ସମ୍ୟାନଙ୍କ ପାଖରେ ହାର୍ଡ ହିଟିଂର କ୍ଷମତା ରହିଛି। ଅନେକ ମ୍ୟାଚ୍ରେ ହାର୍ଦ୍ଦିକ ଭାରତୀୟ ଦଳକୁ ବିଜୟୀ କରାଇଛନ୍ତି। ଟି-20 ବିଶ୍ୱକପ୍ରେ ମଧ୍ୟ ହାର୍ଦ୍ଦିକ ମାତ୍ର 6 ବଲ୍ରେ ନିଜ ଦଳକୁ ଏକ କଷ୍ଟଦାୟକ ସମୟରୁ ବାହାର କରି ମ୍ୟାଚ୍ ଜିତାଇ ପାରିବେ। ଡେଭିଡ୍ ମିଲର। କିଲର ମିଲର ନାମରେ ବିଶ୍ୱ କ୍ରିକେଟରେ ପ୍ରସିଦ୍ଧ ଡେଭିଡ୍ ମିଲର ମଧ୍ୟ ମାତ୍ର ଏକ ଓଭରରେ ବିରୋଧୀ ଦଳ ମୁଖରୁ ବିଜୟ ଛଡାଇ ଆଣିବାର କ୍ଷମତା ରଖନ୍ତି। ସୂଚନାଯୋଗ୍ୟ ଯେ ମିଲର ନିଜ କ୍ୟାରିୟରର ରେଡ୍ ହଟ୍ ଫର୍ମରେ ଅଛନ୍ତି। ନିକଟରେ ମିଲର 142.73 ଷ୍ଟ୍ରାଇକ୍ ହାରରେ ଆଇପିଏଲ୍ରେ 337 ରନ୍ ସଂଗ୍ରହ କରିଥିବା ବେଳେ ଟି-20 ଇଣ୍ଟରନ୍ୟାସନାଲରେ ତାଙ୍କର ଷ୍ଟ୍ରାଇକ୍ ହାର 145.5 ଥିଲା। ନିକଟରେ ମିଲର ମଧ୍ୟ ଭାରତ ବିପକ୍ଷରେ ଶତକ ହାସଲ କରିଥିଲେ। ଟି-20 ବିଶ୍ୱକପ୍ରେ ବାମ ହାତୀ ବ୍ୟାଟ୍ସମ୍ୟାନ୍ ମଧ୍ୟ ଖେଳକୁ ମାତ୍ର ଏକ ଓଭରରେ ପରିବର୍ତ୍ତନ କରିବାର କ୍ଷମତା ରଖନ୍ତି।